ବିବାହ ପାଇଁ ଚିନ୍ତିତ ଥିବା ପୁଅ ଓ ଝିଅ କରନ୍ତୁ ଏହି ଛୋଟ ଉପାୟ, ଖୁବ୍ ଶୀଘ୍ର ମିଳିଯିବ ଆପଣଙ୍କୁ ଆପଣଙ୍କ ପରଫେକ୍ଟ ଲାଇଫ ପାର୍ଟନର। ପ୍ରତ୍ୟେକଟି ପୁଅ ଏବଂ ଝିଅଙ୍କର ବିବାହ ପାଇଁ ଉପଯୁକ୍ତ ବୟସ ହୋଇଯିବା ପରେ ସେମାନେ ମଧ୍ୟ ତାଙ୍କ ମନ ପସନ୍ଦର ଏକ ଜୀବନସାଥୀ ପାଇବାକୁ ସ୍ୱପ୍ନ ଦେଖିଥାନ୍ତି। ଏହି ମାମଲାରେ ଅନେକ ପୁଅ ଓ ଝିଅଙ୍କୁ ନିଜ ନିଜ ମନ ପସନ୍ଦର ଜୀବନସାଥୀଟିଏ ମିଳିଯାଉଥିବା ବେଳେ ଅପର ପକ୍ଷରେ ଏପରି କିଛି ପୁଅ ଓ ଝିଅ ଅଛନ୍ତି, ଯେଉଁମାନଙ୍କ ବିବାହ ବୟସ ହୋଇଥିଲେ ସୁଦ୍ଧା ତାଙ୍କୁ ମନ ପସନ୍ଦର ପାର୍ଟନରଟିଏ ମିଳିପାରିନଥାନ୍ତି। ଏହାଛଡ଼ା ଯେଉଁମାନଙ୍କର ବିବାହକୁ ନେଇ ଯଦି କିଛି ଅସୁବିଧା ଆସୁଥାଏ, ତେବେ ସେମାନେ ଶୀଘ୍ର ବାହାଯୋଗ ଫିଟାଇବା ପାଇଁ ନିଶ୍ଚୟ ଏହି ଉପାୟ ଆପଣାଇବା ଉଚିତ, ଯେଉଁ ଉପାୟକୁ ଆପଣ ମାତ୍ର ଗୋଟିଏ ଅଳେଇଚ ଦ୍ୱାରା କରିପାରିବେ। ଅଳେଇଚକୁ ବ୍ୟବହାର କରି କରାଯାଉଥିବା ଏହି ଉପାୟ ଦ୍ୱାରା ଆପଣ ଖୁବ୍ ଶୀଘ୍ର ବାହାଘର ସହ ଜଡ଼ିତ କିଛି ଖୁସି ଖବର ପାଇପାରିବେ ଏବଂ ବାହାଘରରେ ଆସୁଥିବା ବାଧାବିଘ୍ନକୁ ମଧ୍ୟ ଦୂର କରିପାରିବେ। ଅଳେଇଚ ଦେଖିବାକୁ ସାଇଜରେ ସିନା ବହୁତ ଛୋଟ ହୋଇଥାଏ, ହେଲେ ଅଳେଇଚକୁ ନେଇ ଏପରି ଉପାୟ ରହିଛି, ଯାହା କରିବା ଦ୍ୱାରା ବ୍ୟକ୍ତିଙ୍କର ଅନେକ ମନବାଞ୍ଛା ପୂରଣ ହୋଇପାରିଥାଏ। ପ୍ରଥମରେ ଯେଉଁ ଲୋକଙ୍କର ବାହାଘରରେ ବାଧା ଆସୁଥାଏ, ସେମାନେ କୌଣସି ମାସର ଶୁକ୍ଳ ପକ୍ଷର ପ୍ରଥମ ଗୁରୁବାରକୁ କୌଣସି ଏକ ମନ୍ଦିରକୁ ଯାଇ ଶୁଦ୍ଧ ଘିଅର ଦୀପଟିଏ ଜଳାନ୍ତୁ। ଏହା ସହ ଦୁଇଟି ଅଳେଇଚ ଓ ପାଞ୍ଚ ପ୍ରକାର ମିଠା ନେଇ ଭଗବାନଙ୍କୁ ଅର୍ପଣ କରନ୍ତୁ। ଯେଉଁ ଝିଅଙ୍କର ବିବାହରେ ବାଧା ଆସୁଥାଏ, ସେମାନେ ଏହି ଉପାୟକୁ ଗୁରୁବାର ଦିନ କରନ୍ତୁ। ଅପର ପକ୍ଷରେ ପୁଅମାନଙ୍କ ବିବାହ ସମସ୍ୟା ଦୂର କରିବା ପାଇଁ କୁହାଯାଉଥିବା ଉପାୟକୁ ଶୁକ୍ରବାର ଦିନ କରନ୍ତୁ। ଏହି ଉପାୟକୁ ନିଷ୍ଠା ଓ ବିଶ୍ୱାସର ସହ କରିବା ଦ୍ୱାରା ବିବାହ ଯୋଗ ଖୋଲିଥାଏ। ଯେଉଁ ପୁଅମାନେ ସୁନ୍ଦରୀ ସ୍ତ୍ରୀଟିଏ ପାଇବା ପାଇଁ କାମନା କରିଥାନ୍ତି, ସେମାନେ ପ୍ରତ୍ୟେକ ଗୁରୁବାର ପାଞ୍ଚଟି ଅଳେଇଚ ସହ ହଳଦିଆ ବସ୍ତ୍ର ନେଇ କୌଣସି ଗରିବକୁ ଦାନ କରନ୍ତୁ। ଏହି ଉପାୟ ଯେଉଁ ଲୋକଙ୍କର ପାଞ୍ଚଟି ଗୁରୁବାର ପର୍ଯ୍ୟନ୍ତ ନିଷ୍ଠାରେ ହୃଦୟରେ କରିବେ, ସେମାନେ ଖୁବ୍ ଶୀଘ୍ର ରେଜଲ୍ଟ ଦେଖିବାକୁ ପାଇବେ। ପୁରୁଷ ହେଉ ଅବା ନାରୀ, ଯେଉଁମାନଙ୍କ ବିବାହ ବୟସ ହୋଇଯାଇଥିଲେ ମଧ୍ୟ ବିବାହରେ କିଛି ନା କିଛି ସମସ୍ୟା ଲାଗି ରହୁଛି, ସେମାନେ ଏହି ଦୁଇଟି ଉପାୟ ମଧ୍ୟରୁ କୌଣସି ଉପାୟକୁ ମଧ୍ୟ କରିପାରିବେ, ଯଦ୍ୱାରା ବିବାହ ବିଳମ୍ବ ହେଉଥିବା ଲୋକଙ୍କର ଖୁବ୍ ଶୀଘ୍ର ବିବାହ ହେବା ସହ ଭଲ ଜୀବନସାଥୀଟିଏ ମଧ୍ୟ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।